ନମସ୍କାର, କଥାରେ କଥାର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଶୋଭନ। ବହୁତ କିଛି ଆମେ ଖାଇଦେଲେ, ବହୁତ ଭାଉଜମାନଙ୍କ ସହିତ ମଧ୍ୟ କଥା ବି ହେଇଗଲେ। ଆଜି ଆମ ସହିତ ଏମିତି ଜଣେ ଭାଉଜ ଅଛନ୍ତି, ସେ ଆଜ୍ଞା ଭାରି ସୁନ୍ଦରୀ, ତାଙ୍କ ହସ ବହୁତ ସୁଇଟ୍ ଆଉ କଥା ମଧ୍ୟ ବହୁତ ସୁଇଟ୍। ସେଇ ସୁଇଟ୍ ଭାଉଜ ଆଜି ଆମକୁ ମଞ୍ଜା ପତ୍ରପୋଡ଼ା ଖୁଆଇବେ। ସେଇ ପତ୍ର ପୋଡ଼ା, ସେ ପୋଡ଼ାପୋଡ଼ି ଟିକେ ହେଇଗଲେ ଆଜ୍ଞା ଆମର ବହୁତ ଅଧିକ। ତ ଆମେ ଏବେ ଡେରି ନକରି ସିଧା ଯିବା ନୂତନ ମ୍ୟାଡାମଙ୍କ ପାଖକୁ ଏବଂ ତାଙ୍କୁ ଆମ କଥା ଆମ ସ୍ମୃତିର ଏଇ କଥାରେ କଥାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରିବା। ଆମର ନୂତନ ଅଧ୍ୟାୟ ଏବଂ ତାଙ୍କ ନାଁ ମଧ୍ୟ ନୂତନ। ତ ଚାଲନ୍ତୁ, ଆଉ ଡେରି ନକରି ତାଙ୍କୁ ସ୍ୱାଗତ ଜଣାଇବା। ମ୍ୟାଡାମ ନମସ୍କାର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କଥାରେ କଥାରେ ଏଇ ନୂତନ ଅଧ୍ୟାୟକୁ। ଆପଣଙ୍କ ନାଁ ନୂତନ, ଆମେ ବହୁତ ଖୁସି ଆଜ୍ଞା। ଆମକୁ ଆଶ୍ଚର୍ଯ୍ୟ ଲାଗିଲା କି ଆପଣଙ୍କ ନାଁ ମଧ୍ୟ ନୂତନ। କି ନାଁଟି ଦେଇଛନ୍ତି?
ମୋ ମାମୁଁ ଏଇ ନାଁଟି ମୋତେ ଦେଇଥିଲେ।
ନୂତନ ମ୍ୟାଡାମଙ୍କୁ ତାଙ୍କ ମାମୁଁ ହିଁ ନାଁଟି ଆଜ୍ଞା ଦେଇଛନ୍ତି। ଆଜି ଆମକୁ କଣ ଆପଣ ଖୁଆଇବେ?
ମଞ୍ଜା ପତ୍ରପୋଡ଼ା।
ମଞ୍ଜାର ପତ୍ରପୋଡ଼ା ଆଜ୍ଞା। ସମସ୍ତଙ୍କର ଏଇ ମଞ୍ଜା ପତ୍ରପୋଡ଼ାଟା ଫେଭରାଇଟ୍ ହେଇଥିବ। ସିଏ ତାଙ୍କ ହାତର ଯାଦୁରେ ଆଜ୍ଞା ସୁନ୍ଦର ଭାବରେ ମଞ୍ଜା ପତ୍ରପୋଡ଼ାଟା କରିବେ। ଏବେ ଆମେ ଡେରି ନକରି ସିଧା ଯିବା, ନୂତନ ମ୍ୟାଡାମ କଣ କଣ ସବୁ ଆମ ପାଇଁ ପ୍ରସ୍ତୁତ କରି ରଖିଛନ୍ତି, ସିଧା ଆମେ ଯିବା, ତାଙ୍କ ସହିତ ପ୍ରସ୍ତୁତ ପ୍ରଣାଳୀରେ ସାମିଲ ହେବା ଏବଂ ମଞ୍ଜା ପତ୍ରପୋଡ଼ା ଖୁଆଉଛନ୍ତି, ଆମେ ତାଙ୍କ ସହିତ ବହୁତ ସାରା ଆଜ୍ଞା କଥା ହେବା। ତ ଚାଲନ୍ତୁ, ଆଉ ଡେରି ନକରି ସିଧା ଆମେ ରୋଷେଇ ଘରକୁ ଯିବା।
ନାଇଁ, ଆମେ ବାଡ଼ିକି ଯିବା।
ବାଡ଼ିକି?
ମଞ୍ଜା ଆଣିବା।
ଆରେ ଆରେ ଆରେ, ବଢିଆ କଥାଟି ସେ କହିଲେ। ଯାଇକି କଦଳୀ ଗଛର ମଞ୍ଜା ଆଗେ ନେଇକି ଆସି ସାରିଲା ପରେ ମଞ୍ଜା ପତ୍ରପୋଡ଼ା ଆଜ୍ଞା ହବ। ପୁରା ଓଡ଼ିଆ ଅଥେଣ୍ଟିକ ୱେରେ ଆଜ୍ଞା ହବ। ସୁନ୍ଦର ଭାଉଜ, ସୁଇଟ୍ ଭାଉଜ, କଥା ଆଜ୍ଞା ଯେତିକି ସୁଇଟ୍, ହସଟା ଆଜ୍ଞା ତ ଛାଡ଼, କୋଟିଏ ଟଙ୍କା ଆଜ୍ଞା। ତ ଚାଲନ୍ତୁ, ଆଉ ଡେରି ନକରି ସିଧା ଯିବା। ନୂତନ ଭାଉଜ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ। ଆପଣ ଏବେ କଣ ପ୍ରସ୍ତୁତ କରିଛନ୍ତି?
ମଞ୍ଜା ପତ୍ରପୋଡ଼ା। ମଞ୍ଜାଟା ଆମେ ହଳଦୀ ଲୁଣ ପକେଇକି ଥୋଇ ଦେଇଛେ। ଏବେ
ହଳଦୀ ଲୁଣ ପଡ଼ିକି ଆଜ୍ଞା ମଞ୍ଜା ଆଜ୍ଞା ଆମର ଭାଉଜ ଥୋଇ ଦେଇଛନ୍ତି। ତାପରେ କଣ କଣ ସବୁ ଆସୁଛି ମସଲା ପାଇଁ?
ଏବେ ମସଲା ପାଇଁ ସୋରିଷ, ଜିରା, ଲଙ୍କା।
ସୋରିଷ, ଜିରା, ସୋରିଷ, ଜିରା, ଲଙ୍କା ଆଉ ରସୁଣ ଭାଉଜ ଆମର ପ୍ରସ୍ତୁତ କରି ପୂର୍ବରୁ ରଖିଛନ୍ତି, ଯେହେତୁ ଏଇଟା ଟିକେ ମସଲାରେ ଆଜ୍ଞା ଆଡ୍ ହେବ। ଏବେ ଆମେ କଣ କରିବା ଏଇ ମସଲାକୁ?
ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା।
ଗ୍ରାଇଣ୍ଡିଙ୍ଗ କରିବା, ତାପରେ?
ପରେ ଆମେ ମଞ୍ଜାରେ ଗୋଳେଇକି ପ୍ରସ୍ତୁତ କରିବା।
ମଞ୍ଜାରେ ଗୋଳେଇକି ପ୍ରସ୍ତୁତ କରିବା ଆଉ।
ଏବେ ଆମେ ମସଲା ଗୁଣ୍ଡ ଟିକେ ଟିକେ ଦେଇଦେବା ସବୁ। ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ। ଏବେ ଟିକେ ଲଙ୍କା ଗୁଣ୍ଡ ପକେଇବେ।
ଆଜ୍ଞା, କେତେ ଚାମଚ ଲଙ୍କା? ଗୋଟେ ଚାମଚ।
ଗୋଟେ ଚାମଚ ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ ପଡ଼ିଗଲା।
ଜିରା ଟିକେ ପକେଇଦେବେ।
ବର୍ତ୍ତମାନ ଜିରା ଗୁଣ୍ଡ ଟିକେ ପଡ଼ିବ। ଏଗୁଡ଼ା ସବୁ ବୋଧେ ଆପଣ ଘରେ କରିକି ରଖିଥାନ୍ତି?
ହଁ, ମୁଁ ଘରେ ହିଁ ସବୁ ତିଆରି କରେ।
ଆଜ୍ଞା, ଧନିଆ ଗୁଣ୍ଡ। ଭାଉଜ ଆମର ସବୁ ଡବା ଅଲଗା କରି ପୁରା ସ୍ପେଶାଲ ସ୍ପେଶାଲ କରିକି ରଖିଛନ୍ତି। କେତେ ପକା ହବ?
ଗୋଟେ ଚାମଚ ପକେଇଦିଅ।
ବାସ୍, ହେଇଗଲା। ଏତିକି ହେଇଯିବ ତ?
ବାସ୍ ବାସ୍।
ବାସ୍ ବାସ୍, ଏତିକି ଆଜ୍ଞା କାଫି। ବାସ୍ନା ପୁରା ଆଜ୍ଞା ଅଲଗା ପ୍ରକାର ହେଉଛି। ଭାଉଜ ଆମର ସୁଇଟ୍ ଭାଉଜ, ବଢିଆ ଭାବରେ ରୋଷେଇ ଆଜ୍ଞା କରିବେ। ଚୁଲିରେ ଯିବା ତାକୁ ପୋଡ଼ିବା।
ହଁ।
ହେଇଗଲା? ପ୍ରପର ରେଡି ହେଇଗଲା ପୁରା?
ଚୁଲିରେ ଯିବା। ପ୍ରପର ରେଡି ହେଇଗଲା। ଏବେ ଚୁଲିକି ଯିବା।
ଏବେ ସିଧା ଆମେ ଯିବା ଚୁଲି ପାଖକୁ।
ଚାଲ।
ନୂତନ ଭାଉଜ, ଆମେ ଏବେ କଣ ସବୁ କରିବା?
ଏବେ କଦଳୀ ପତ୍ର ଆଣିକି ଧୋଇକି ରଖିଛେ।
କଦଳୀ ପତ୍ର ଆଣିକି ଭାଉଜ ଆମର ଧୋଇକି ରଖିଛନ୍ତି। ତାପରେ?
ଏଇ ବ୍ୟାଟରଟା ଆଧିରେ ଦିଆ ହେଇଯିବ। ଦିଆ ହେଲା ପରେ ଆଜ୍ଞା।
ଦୁଇଟି କଦଳୀ ପତ୍ର।
ଦେଇ ସାରିକି ଆମେ ବାନ୍ଧିଦବା।
ଯୋଉ ଆମେ ମସଲା ବନେଇଥିଲେ, ସବୁ ଯୋଉ ଗୋଳା ହେଇକି ରଖା ହେଇଥିଲା।
ଏଇ ଯୋଉ ମଞ୍ଜା ଗୋଳା ହେଇଥିଲା, ତାକୁ ଦେଇଦବା ତା
ଆଜ୍ଞା, ଠିକ ଅଛି। ପଟୁଆ?
ହଁ।
ଏଇଥିରେ ଆପଣ ବାନ୍ଧିବେ?
ଆଜ୍ଞା।
ଭାଉଜ ଆମର ଆଜ୍ଞା ବହୁତ ସୁଇଟ୍। ପୁରା କଦଳୀ ଗଛରୁ ପୁରା ଆପଣ ଦେଖିଥିବେ ଭିଡ଼ିଓ ମାଧ୍ୟମରେ, କଦଳୀ ଗଛ ପାଖକୁ ଗଲେ ଆଗେ ମଞ୍ଜା ପୁରା ବଢ଼ିଆ ଭାବରେ ମଞ୍ଜାକୁ ବାହାର କରିକି ନେଇକି ଆସିଲେ, ତାପରେ ପୁରା ସୁନ୍ଦର ଭାବରେ କାଟିଲେ, ତା ସହିତ ପୁରା ମସଲାର ପୁରା ଗୋଟେ ବଢ଼ିଆ ଆବରଣଟି ଦେଲେ, ତା ସହିତ କଦଳୀ ପଟୁଆ ମଧ୍ୟ ଆଣିଛନ୍ତି। ଏଥିରେ ତାକୁ ବାନ୍ଧିକି ଚୁଲିରେ ଆଜ୍ଞା ପୋଡ଼ାଯିବ। ଭାଉଜ, ଏ ରେସିପିଟା କୋଉଠୁ ଶିଖିଲେ?
ଏଇଟା ମୁଁ ମୋ ଶାଶୁଙ୍କ ପାଖରୁ ଶିଖିଛି।
ଆଚ୍ଛା, ଭାଉଜ ନୂତନ ଭାଉଜ ଆମର ତାଙ୍କ ଶାଶୁଙ୍କ ପାଖରୁ ଏଇ ରୋଷେଇଟି ଆଜ୍ଞା ଶିଖିଛନ୍ତି।
ମା ମତେ ଶିଖେଇଛନ୍ତି।
ଶାଶୁ ବୋଧେ ସବୁ ରୋଷେଇ ଟିକେ ଟିକେ ଆପଣଙ୍କୁ ଶିଖେଇଛନ୍ତି?
ହଁ, ନିଶ୍ଚିତ, ମୁଁ ସବୁ ତାଙ୍କ ପାଖରୁ ହିଁ ଶିଖିଛି।
ଆଚ୍ଛା, ତ ସବୁ କ୍ରେଡିଟ୍ ଶାଶୁଙ୍କୁ ହିଁ ଯିବ। ସିଏ ସବୁ ରୋଷେଇ ଆଜ୍ଞା ନୂତନ ଭାଉଜଙ୍କୁ ଶିଖେଇଛନ୍ତି। ତ ଆଉ କଣ କଣ ସବୁ ଶିଖେଇଛନ୍ତି ମଞ୍ଜା ପୋଡ଼ାକୁ ଛାଡ଼ିକି?
ଏଭ୍ରିଥିଙ୍ଗ, ସବୁ କିଛି।
ଆଚ୍ଛା, ସବୁ କିଛି ଶିଖେଇଛନ୍ତି।
ଯେମିତି ଓଡ଼ିଆ ଘର ଖାଦ୍ୟ, ଟଙ୍କ ରାଇତା।
ଟଙ୍କ ରାଇତା ଆଜ୍ଞା, ନୂଆ ବଢିଆ ସୁନ୍ଦର ଇଏ ଟିକେ।
ବିରିୟାନୀ ବି ଶିଖେଇଛନ୍ତି।
ବିରିୟାନୀ ଶିଖେଇଛନ୍ତି, ଟଙ୍କ ରାଇତା ଶିଖେଇଛନ୍ତି, ଆଉ କଣ ଶିଖେଇଛନ୍ତି?
ସବୁ କିଛି ଏମିତି, ଯେମିତି କି ଆମର ଓଡ଼ିଆ ଘରେ ସବୁ କିଛି ଯେମିତି ଖିଆ ହୁଏ। ମାଛ ତରକାରୀ, ଆମର ଚିକେନ, ସବୁ କିଛି।
ମାଛ ତରକାରୀ, ଚିକେନ, ଆଚ୍ଛା, ସବୁ ତରକାରୀ ଯାହା ଯାହା ସବୁ ରୋଷେଇରେ ବେସିକାଲି ଓଡ଼ିଆ ଲୋକ ଖାଆନ୍ତି, ଓଡ଼ିଆ ଘରେ ଯାହା ଖାଆନ୍ତି, ସବୁ ଶିଖେଇଛନ୍ତି।
ସବୁ ଶିଖେଇଛନ୍ତି।
ଆଜ୍ଞା, ପୁଅ ଏବେ ବଦମାସି କରୁଛି କି ନାହିଁ?
ବହୁତ କରୁଛି।
ବହୁତ ବଦମାସି।
ଏବେ ତ ତା ବୟସ ସେଇଆ, ସେ କରିବ।
ସୁନ୍ଦର କଥା ଟିକେ କହିଲେ ଭାଉଜ। ଏବେ ବୟସ ସେଇଆ ତ, ସେଥିପାଇଁ ସେ ଏବେ ବଦମାସି ଛୋଟ ପିଲା କରୁଛି। ତ ଧୀରେ ଧୀରେ ବଡ଼ ହେଇଗଲେ, ମ୍ୟାଚୁର୍ଡ ହେଇଗଲେ ଏଇ ଯୋଉ ଦୁଷ୍ଟାମି ମଧ୍ୟ କମିଯିବ, ନାଇଁ କି ଭାଉଜ?
ହଁ। ଏବେ ଆମର ଓକେ ହେଇଗଲା।
ଆରେ ଆରେ ଆରେ, ନୂତନ ବୋହୂ ଆମର ଚୁଲିକୁ ନମସ୍କାର କରି ଅଥେଣ୍ଟିକ୍ ୱେରେ ପୁରା ଘଷିକୁ ସେ ରଖୁଛନ୍ତି। ସୁନ୍ଦର ଭାବରେ ଘଷି ପୁରା ଗୋଟେ ପରେ ଗୋଟେ ସାଇଜ୍ କରିକି ରଖିଛନ୍ତି, ଯେମିତି କୌଣସି ପ୍ରକାର ଅସୁବିଧା ହେବନି ପୋଡ଼ିବାରେ। ବଢ଼ିଆ ସୁନ୍ଦର ଭାବରେ ନିଆଁ ବି ଲଗେଇଛନ୍ତି। ଏବେ କ'ଣ କରିବା?
ଏବେ ଆମେ ସେଇ ପତ୍ର ଯୋଉ ବାନ୍ଧିକି ରଖିଛନ୍ତି ମଞ୍ଜାଟାକୁ, ସେଇଟା ଆଣିକି ଆଧିରେ ଦବା। ଏଇଟା ଟିକେ ଲାଗିଗଲେ ପୋଡ଼ିବାକୁ ସୁବିଧା ହବ।
ଆଜ୍ଞା ଆଜ୍ଞା ଗୋବର ଘଷି ଆଜ୍ଞା, ମାଟିର ମହକ ଗୋବର ଘଷି। ଧୂଆଁ ବି ହେଉଛି, ଦେଖା ବି ହଉନି। ଆମେ ଭିଡ଼ିଓରେ ଆପଣଙ୍କୁ ମୋ ମୁହଁ ବି ଠିକ୍ ଭାବରେ ଦେଖେଇ ପାରୁନି, କିନ୍ତୁ ଫିର୍ ବି ଗୋଟେ ଚୁଲିରେ ପୋଡ଼ିବାର ମହକଟା ଆଜ୍ଞା ଅଧିକ, ଗ୍ୟାସରେ ସେଟା ହେଇପାରିବ ନାହିଁ, ନାଇଁ କି ଭାଉଜ? ନୂତନ ଭାଉଜ ଆମର ପ୍ରସ୍ତୁତ କରିଦେଇଛନ୍ତି ମଞ୍ଜା ପତ୍ରପୋଡ଼ା କେମିତି ହେବ। ସବୁଯାକ ପତ୍ରର ଆବରଣ ସହିତ ମଞ୍ଜାକୁ ପୁରା ଭିତରେ ରଖିଦେଇଛନ୍ତି ମସଲା ସହିତ। ମସଲା ପୁରା ଗୋଳା ଗୋଳି ହେଇକି ପୁରା ଆଜ୍ଞା ଭିତରେ ରେଡି ହେଇକି ଅଛି। ବର୍ତ୍ତମାନ ଆମେ କ'ଣ କରିବା ନୂତନ ଭାଉଜ?
ଏଇଟାକୁ ନେଇକି ଆମେ ନିଆଁରେ ରଖିଦବା।
ନିଆଁ ପୁରା ହେଇଗଲାଣି, ପୁରା ରଡ଼ ନିଆଁ ହେଇଗଲାଣି।
ହେଇଗଲାଣି ରଡ଼। ନିଆଁ ହେଇଗଲାଣି, ଯୋଉଥିରେ କି ଆମେ ଏବେ ପୋଡ଼ିବା।
ଅବିକା ଆମେ ପୋଡ଼ିବା ଧୂଆଁର ନିଆଁରେ। ଆରେ ଆରେ ଆରେ, କେତେ ସମୟ ଲାଗିବ ଏ ପୋଡ଼ିବା ପାଇଁ?
ଘଣ୍ଟେ ଲାଗିବ।
ଘଣ୍ଟେ ଲାଗିବ।
ଭିତରେ
ତ ଆମେ ଆଉ ଘଣ୍ଟେ ଭାଉଜଙ୍କ ସହିତ ପ୍ରବଳ ଗପିବା ଆଜ୍ଞା। ବହୁତ ସାରା କଥା ହେଇସାରିଲା ପରେ ତାପରେ ଆମେ ମଞ୍ଜା ପତ୍ରପୋଡ଼ାର ଭରପୁର ମଜା ନେବା। କ'ଣ ଲାଗୁଛି ଭାଉଜ, ଭଲ ହେଇଥିବ କି ନାହିଁ? ନିଶ୍ଚିତ ଭଲ ହେଇଥିବ।
ନିଶ୍ଚିତ, ଆପଣ ଖାଇକି କହିବେ କେମିତି ହେଇଛି।
ନିଶ୍ଚିତ ଆମେ ଖାଇକି ଜଣେଇବୁ ନୂତନ ଭାଉଜ କେତେ ବଢ଼ିଆ ରୋଷେଇ କରନ୍ତି ଆଉ ମଞ୍ଜା ପତ୍ରପୋଡ଼ାଟି କେତେ ଆଜ୍ଞା ଟେଷ୍ଟି ବନେଇଛନ୍ତି। ତ ଆମେ ଆଉ ଡେରି ନକରି ଏବେ କଥା ହେବା ଚାଲନ୍ତୁ।
ଆଜ୍ଞା। କୁଆଡ଼େ ଯିବା? କୁଆଡ଼େ ଯିବା? ଏଇଟା କ'ଣ ବାବା? ଏଇଟା କ'ଣ? ମଞ୍ଜା। କିଏ ଖାଇବ? କିଏ ଖାଇବ?
ମଣ୍ଡା।
ମଞ୍ଜା।
ମଣ୍ଡା।
ଦିଅ ଦିଅ। Very good, good boy.
ଯୋଉ ହେଇଗଲାଣି, ପୁରା ରେଡି ହେଇଗଲାଣି ମଞ୍ଜା ପତ୍ରପୋଡ଼ା ପୁରା ଆଜ୍ଞା ରେଡି ହେଇଗଲାଣି। ଭାଉଜ ଆମର ପୁରା ଉଠିକି ଆଜ୍ଞା ମଞ୍ଜା ପତ୍ରପୋଡ଼ା ଆଜ୍ଞା ତାକୁ ବାହାର କରିବା ପାଇଁ ଆଜ୍ଞା ପୁରା ଏକଦମ ଫୁଲ୍ ଦମରେ ଆଜ୍ଞା ରେଡି ଅଛନ୍ତି ଭାଉଜ। ପୁରା ହେଇଗଲାଣି ଆଜ୍ଞା, ବାସ୍ନା ବି ବଢ଼ିଆ ଆସୁଛି, ପୋଡ଼ା ପୋଡ଼ାର ସ୍ମେଲ୍ ଆସୁଛି, ତା ସହିତ ମଞ୍ଜା କଦଳୀ ପତ୍ରର ଟିକେ ବାସ୍ନା, ତା ସହିତ ସୋରିଷ ବାଟଣର ଟିକେ ଟିକେ ମିଶ୍ରଣର ବାସ୍ନା। ଆଜ୍ଞା ଆଉ କ'ଣ କହିବି। ମଞ୍ଜା ପତ୍ରପୋଡ଼ା ଆଜ୍ଞା ପୁରା ରେଡି କରିଦେଇଛନ୍ତି ନୂତନ ଭାଉଜ। ବର୍ତ୍ତମାନ ସେ ବାଢ଼ିବାରେ ଆଜ୍ଞା ପୁରା ଫୁଲ୍ ଦମରେ ମାତିଛନ୍ତି। କଦଳୀ ପତ୍ରରୁ ଆପଣ ଦେଖିପାରୁଥିବେ କେଉଁ ଟାଇପ୍ର ଆଜ୍ଞା ପୋଡ଼ାଟା ହେଇଛି। ପୁରା ରଡ଼ ନିଆଁରେ ଆଜ୍ଞା ଘଷିରେ ପୁରା ପୋଡ଼ା ହେଇଛି। ଭାଉଜ ଆଜ୍ଞା ଆମ ପାଇଁ ରେଡି କରିଦେଲେଣି। ହେଇଗଲା ଆମର ବର୍ତ୍ତମାନ ପୁରା ପ୍ରସ୍ତୁତ ହେଇଗଲା ମଞ୍ଜା ପତ୍ର ପୋଡ଼ା। ବର୍ତ୍ତମାନ ସମୟ ଆମେ ଟିକେ ବର୍ତ୍ତମାନ ଖାଇବୁ। କେମିତି କ'ଣ ଲାଗୁଛି? ଭାଉଜଙ୍କର ଆଜି ଏକ୍ଜାମ୍ ଟାଇମ୍, ତ ଖାଇକି ଆମେ ଜଣେଇବୁ। ନିହାତି ଭଲ ହେଇଥିବ, କାରଣ ଭାଉଜ ଆମର ଆଜ୍ଞା ବହୁତ ସୁଇଟ୍। କଥା ଯେତିକି ସୁଇଟ୍, କାମ ବି ମଧ୍ୟ ସେତିକି ସୁଇଟ୍। ଭାଉଜଙ୍କ ମିଠା ମିଠା କଥାରେ ଆଜ୍ଞା ପେଟ ତ ପୁରା ପୁରି ଯାଉଛି। ତା ସହିତ ଏମିତିରେ ବି ତ ସେ ଭଲ ବନାନ୍ତି।
ଜବରଦସ୍ତ, ଲାଜବାବ, ବହୁତ ସୁନ୍ଦର ହେଇଛି ଆଜ୍ଞା। ବଡ଼ି ପଡ଼ିଛି, ତା ସହିତ ସୋରିଷ ବାଟଣ ଦିଆହେଇଛି, ଲୁଣ ଆଜ୍ଞା ପୁରା ଏକଦମ ପରଫେକ୍ଟ ହେଇଛି। ତା ସହିତ ଲଙ୍କା ବି ଟିକେ ପଡ଼ିଛି, ଟିକେ ରାଗ ଲାଗୁଛି, ଟିକେ ଖଟା ଲାଗୁଛି, ଟମାଟୋ ଯେହେତୁ ପଡ଼ିଛି। ତା ସହିତ ସୋରିଷ ବାଟଣ, ରସୁଣ ଟିକେ ଛେଚା। ଆଜ୍ଞା, ଯେତେ କହିଲେ ବି କମ। ଭାଉଜ, ଖୁବ୍ ସୁନ୍ଦର ଆପଣ ବନେଇଛନ୍ତି, ବଢ଼ିଆ ବନେଇଛନ୍ତି, ବହୁତ ସୁନ୍ଦର ବନେଇଛନ୍ତି। ଏବେ ସମୟ ଆପଣ ବି ଟିକେ ଖାଆନ୍ତୁ, ଖାଆନ୍ତୁ, ଖାଆନ୍ତୁ। ଆରେ ମତେ ଭାଉଜ ଦେଖନ୍ତୁ ଆଗେ କହିଦେଉଛନ୍ତି। ଆଜ୍ଞା, ବହୁତ ସୁନ୍ଦର ବନେଇଛନ୍ତି ଭାଉଜ। ନେକ୍ସଟ ଭିଡ଼ିଓରେ ଆପଣ ପୁଣି ଥରେ ଆସିବେ ଆଉ ଗୋଟେ ବଢ଼ିଆ ରେସିପି ନେଇକି। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଲା ଆଉ ଯେଉଁ ଏତେ ସ୍ୱିଟ୍ ଲାଗିଲେ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଆଜ୍ଞା ଜମା ବି ଭୁଲିବେନି। ଆଉ ଏକ ନୂତନ ଅଧ୍ୟାୟରେ ଆଉ ଜଣେ ନୂତନ ଅତିଥିଙ୍କ ସହିତ ଆମେ ଆସିବୁ ଆପଣଙ୍କ ପାଖକୁ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା ଆମ ସ୍ମୃତି। ନମସ୍କାର, ଜୟ ଜଗନ୍ନାଥ।